ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ବୈଠକ 3ଟା ବେଳଠାରୁ ଆରମ୍ଭ ହେବ। ଆଉ ସେଥିପାଇଁ ସେଇଠି ଆମର ବିଚାର ବିମର୍ଶ ହେବ, ବିଶେଷ କରିକି କେଉଁ କେଉଁ ସବଜେକ୍ଟ ଉପରେ ଚଳିତ ବିଧାନସଭାର ଏ ଯେଉଁ ବଜେଟ୍ ଅଧିବେଶନରେ ଆମର ଆଲୋଚନା ହେବ। ଏଥିରେ ଗୋଟିଏ କଥା ହେଉଛି, ସାମ୍ପ୍ରତିକ ପରିସ୍ଥିତି ଯାହାକି ଆପଣଙ୍କର ଆଇନ ଶୃଙ୍ଖଳା ଏବଂ ସୁରକ୍ଷା କଥା ଆସୁଛି। ଏ ସୁରକ୍ଷା କଥାରେ ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର, ତାଙ୍କର ଯେଭଳି ଭାବରେ ପୋଲିସ ଅଧିକାରୀଙ୍କର ଦ୍ୱାରା ହତ୍ୟା କରାଗଲା, ସେଥିରେ ଟୋଟାଲି କନ୍ସପିରେସି ଅଛି, ଷଡ଼ଯନ୍ତ୍ର ଅଛି ଏବଂ ତାକୁ ଆଧାର କରିକିରି ଇଏ ମୁଖ୍ୟ ପ୍ରସଙ୍ଗ ହେଇକରି ଚଳିତ ବିଧାନସଭାର ପୁରା ଅଧିବେଶନରେ ଏ କଥାକୁ ଆମେ ଯେପର୍ଯ୍ୟନ୍ତ ଏହାର ସତ୍ୟାସତ୍ୟ ଅନୁସନ୍ଧାନ ନ ହୋଇଛି, ଏହାକୁ ଆମେ ଗୁରୁତ୍ୱ ପ୍ରସଙ୍ଗ ହିସାବରେ ତାକୁ ଆଣିବୁ। ଏବଂ ତାର ସହିତ ଆପଣଙ୍କର ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ଯେଉଁ ଯୋଗ୍ୟ ହିତାଧିକାରୀ ତାଲିକା ଚୟନ କରିବା ପାଇଁ ରାଜ୍ୟ ସରକାରକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେଥିରେ ପାତର ଅନ୍ତର କରାଯାଇଛି। ଯୋଗ୍ୟ ହିତାଧିକାରୀ ତାଲିକା ତିଆରି କରିବାରେ ଅନିୟମିତତା ହେଇଛି, ରାଜ୍ୟ ସରକାର କରିଛନ୍ତି ଏବଂ ସେଥିପାଇଁ ହଜାରେ କୋଟି ଟଙ୍କାର ଦୁର୍ନୀତି ମଧ୍ୟ ଏଥିରେ ଛିଟା ଆସିଛି ରାଜ୍ୟ ସରକାରଙ୍କର ଉପରେ। ଏହି ତମାମ ଯେଉଁ ବିଷୟ ସବୁ ଆସିବ, ଆଲୋଚନା ହେଲା ପରେ ଆପଣମାନଙ୍କୁ ଏ ବାବଦରେ ମୁଁ ନିଶ୍ଚିତ ଭାବରେ ଆଜି 4ଟା ବେଳେ ଅବଗତ କରାଇବି।